ହତ୍ୟା ଅଭିଯୋଗ, ତାତିଲେ ଲୋକେ। ସୁବର୍ଣ୍ଣପୁରର ମହାନଦୀ ପୋଲ ଉପରେ ମୃତଦେହ ରଖି ପରିବାର ଲୋକଙ୍କ ରାସ୍ତା ଅବରୋଧ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଗିରଫ ଦାବି କରି ରାସ୍ତା ଅବରୋଧ କରିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ମୃତ ବ୍ୟକ୍ତି ହେଉଛନ୍ତି ବୀରମହାରାଜପୁର ଥାନା କେଶଳପୁରା ଗାଁର ଲୋକନାଥ ନାୟକ। ଗତକାଲିଠାରୁ ନିଖୋଜ ଥିବା ଲୋକନାଥଙ୍କ ମୃତଦେହ ସୁବର୍ଣ୍ଣପୁର ମହାନଦୀ ବ୍ରିଜ୍ ତଳୁ ମିଳିଥିଲା। ମୃତଦେହକୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ପରିବାର ଲୋକଙ୍କ କହିବା କଥା, ଗତକାଲି ସନ୍ଧ୍ୟାରେ ଏକ ଫୋନ୍ କଲ୍ ଆସିଥିଲା ଆଉ ଏହାପରେ ଲୋକନାଥ ଘରୁ ବାହାରି ଯାଇଥିଲେ। ତାଙ୍କୁ କେହି ହତ୍ୟା କରି ପୋଲ ତଳେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମିଳୁନି ପିଡିଏସ୍ ଚାଉଳ, ବ୍ଲକ ଘେରିଲେ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଖାନସରା ଗାଁରେ ପିଡିଏସ୍ ଚାଉଳରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତ 4 ମାସ ହେବ ଚାଉଳ ମିଳୁନଥିବା ଅଭିଯୋଗ କରି ଆଜି ହିତାଧିକାରୀମାନେ ଖଡ଼ିଆଳ ବ୍ଲକ ଅଫିସ ଘେରାଉ କରିଛନ୍ତି। ହାତରେ ପଡ଼ିକାର୍ଡ ଧରି ବ୍ଲକ ଘେରାଉ କରିବା ସହିତ ସେମାନଙ୍କ ଚାଉଳ ଆତ୍ମସାତ କରାଯାଇଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ଚାଉଳ ଆତ୍ମସାତ କରିଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ। ଏହା ସହିତ ତୁରନ୍ତ ପିଡିଏସ୍ ଚାଉଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆମେ ଚାଉଳ ନେଇ ଦେବାର ଯୋଗୁଁ ଏଇଟା ଆଇଛୁ ଆଜ୍ଞା। ଚାଉଳ ଆମ ଆଜ ଦେମି କାଲ ଦେମି, ଆଜ ଦେମି କାଲ ଦେମି ବୋଲି ବୋଲି ଦିନ କଟି ଦଉଛି।
କେତେ ମାସ ହେଇଗଲା ଚାଉଳ ଦେବା?
ଏଇଟା 5 ମାସ ହେଇଗଲା ନା, ଏଇ ମାସ ସାଙ୍ଗେ 5 ମାସ ହେବା। ଚାଉଳ ଦେଲେ ତ ଗରିବ ଦୁଃଖୀ ଖାଇବୁ।
ଆଜ୍ଞା, ଖଡ଼ିଆଲ ବ୍ଲକ ବଡ଼ଦୋହେଲ ପଞ୍ଚାୟତର ପଖାନସର ଗାଁର ଶତାଧିକ ହିତାଧିକାରୀଙ୍କୁ 4 ମାସ ହେଇଗଲା ଚାଉଳ ନେଇ ମିଲବା। ଚାଉଳ ଯଦି ଗରିବ ଲୋକ ନେଇ ପାଇବେ ବେଲେ କାଣା ଖାଇବେ, କେନ୍ତା କରି ବଚବେ? ଲୋକ ଧାର କରଜ ଆଣି କରି ତାମାନେ ଚାଉଳ କିଣି କରି ଖାଉଛନ୍। ଚାଉଳ ଲାଗି ବାରମ୍ବାର ଯୋଗାଣ ସହାୟକ ଏବଂ ପ୍ରଶାସନକେ ନେହୁରା ହଉଛନ୍।
ଏ ଅଭିଯୋଗ ମାନେ ମୋ ପାଖକୁ କେବେ ଆସିନଥିଲା। ଏବେ ମୁଁ ଅଭିଯୋଗ ଦେଖିଲା ପରେ ମୁଁ ଇଏ କରୁଛି, ଆମର ଏମ୍ଆଇ ସହିତ ଆଲୋଚନା କଲି, କାଲି ହିଁ ତାଙ୍କୁ ଚାଉଳ ଦେଇଦିଆଯିବ।
କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ଏନେଇ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣିଛନ୍ତି କଟକ ମେୟର ସୁବାସ ସିଂ। ପ୍ରେସମିଟ୍ରେ କେନ୍ଦ୍ର ବିରୋଧରେ ଅଭିଯୋଗ କରି ମେୟର କହିଛନ୍ତି, ପ୍ରଧାନମନ୍ତ୍ରୀ ବିଦେଶରେ ବାଲିଯାତ୍ରା କଥା କହୁଛନ୍ତି, ଅଥଚ ମାନ୍ୟତା ଦେଉନାହାନ୍ତି। ଆଗାମୀ ଦିନରେ ସଂସଦରେ ଏହି ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ମେୟର। ମାନ୍ୟତା ନେଇ ପୂର୍ବରୁ କେନ୍ଦ୍ର ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ତେବେ ମାନ୍ୟତା ଦେବା ପାଇଁ ପ୍ରାଧିକୃତ କର୍ତ୍ତୃପକ୍ଷ ନୁହେଁ କହି ଚିଠି ଲେଖିଥିଲା ବିଭାଗ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର କଲଚର ବିଭାଗ ଏକ ଚିଠି ଲେଖି ମୋତେ ଜଣାଇଲେ, ଏ ଜାତୀୟ ମାନ୍ୟତା ଆମେ ଦେଇପାରିବୁ ନାହିଁ। ସେ ଚିଠି ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଚିଠି ଏବଂ ଲେଖିଲେ "This issue with the approval of competent authority." ତା ମାନେ ଏ ଜାତୀୟ ମାନ୍ୟତା ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି କିଏ ଆମକୁ ଜଣା। ମୁଁ ପୁନର୍ବାର ଗତକାଲି ଚିଠି ଲେଖିଲି ବିଭାଗକୁ ଯେ କିଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ? ଯଦି ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ମାନ୍ୟତା ଦେଉନି, ଆଉ କିଏ ଦେବ? ତାହା ଆମକୁ ତୁରନ୍ତ ଜଣାନ୍ତୁ। ଓଡ଼ିଶାର ଏ ଗର୍ବ ଗୌରବ, ଜାତୀୟ ସ୍ତରର ପ୍ରଶ୍ନ ଏଠି ଅଛି, ସ୍ୱାର୍ଥ ପ୍ରଶ୍ନ ଅଛି, ସମ୍ମାନ ପ୍ରଶ୍ନ ଅଛି, ଏକ ଗୌରବର ଗାଥା ପ୍ରଶ୍ନ ଅଛି, ବାଣିଜ୍ୟ, ଟ୍ରେଡ୍ ଆଣ୍ଡ ବିଜନେସର ରିଲେସନ ଅଛି। ଇଏ ଗୋଟିଏ ଐତିହାସିକ ସମ୍ପର୍କ ଓଡ଼ିଶାର ଥିଲା ହଜାର ବର୍ଷର ଗର୍ବ ଗୌରବକୁ ନେଇ। ଖାଲି ବାଲି ବର୍ଣ୍ଣୀୟ ନୁହଁ, ୟୁରୋପିଆନ କଣ୍ଟ୍ରି ସହିତ ଓଡ଼ିଶାର ସମ୍ପର୍କ, ଏଇଟା ଗୋଟେ କଳା, ସଂସ୍କୃତି, ବାଣିଜ୍ୟ ଏବଂ ନୌବାଣିଜ୍ୟ ଆର ଗୋଟେ ବଡ଼ ଗୌରବର ଗାଥା ଅଛି ବାଲିଯାତ୍ରା ସହିତ। ଆମେ ଆଜି ଦାବି କରୁଛୁ, କେନ୍ଦ୍ର ସରକାର ପୁନର୍ବିଚାର କରି କିଏ ବାଲିଯାତ୍ରାକୁ ଦବ ଜାତୀୟ ମାନ୍ୟତା ତା ପ୍ରକାଶ କରନ୍ତୁ। ସେଥିପାଇଁ କେନ୍ଦ୍ର ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଗତକାଲି ଚିଠି ଉପସ୍ଥାପନ କରିଛି।
ସେପଟେ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ସିଏମ୍ସି ମେୟରଙ୍କ ଅଭିଯୋଗର ଗୁରୁତ୍ୱ ନାହିଁ। ମେୟର କରିଥିବା ଅଭିଯୋଗରେ ସେ ନିଜେ କ'ଣ କହୁଛନ୍ତି ତାହା ଜାଣିପାରୁନାହାନ୍ତି। ନ୍ୟାସନାଲ ଫେଷ୍ଟିଭାଲ କହିଲେ କେବଳ ଜାନୁଆରୀ 26, ଅଗଷ୍ଟ 15 ତଥା ଗାନ୍ଧୀ ଜୟନ୍ତୀ ଏବଂ ଅକ୍ଟୋବର 2କୁ ବୁଝାଯାଏ। ଅନ୍ୟଗୁଡ଼ିକ କଲଚରାଲ ଫେଷ୍ଟିଭାଲ। ପୂର୍ବତନ ସାଂସଦ ତଥା ମେୟର ସୁବାସ ସିଂଙ୍କୁ ବୋଧହୁଏ ଏହା ଅଜଣା। ବାସ୍ତବରେ ବିଭିନ୍ନ ସମୟରେ ଆସିଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ଉପରୁ ନଜର ହଟାଇବା ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି ସୁବାସ ସିଂ। ତାଙ୍କର ଏଭଳି ଉଦ୍ୟମକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀପ।
ଇଏ ନ୍ୟାସନାଲ ଫେଷ୍ଟିଭାଲ କଥା ଯେଉଁ ଲେଖିଛନ୍ତି, ତେଣୁ ସେଠି କଲଚର ଡିପାର୍ଟମେଣ୍ଟ ତାଙ୍କ ପର୍ଭ୍ୟୁ ଭିତରେ ନାହିଁ ବୋଲି ସେ ଉତ୍ତର ଦେଲେ। ଏବଂ ଆଙ୍କର ମନେ ପଡ଼ିଲା, ମାନେ ନଭେମ୍ବର ମାସରେ ହେଉଛି ବାଲିଯାତ୍ରା, ଅକ୍ଟୋବର ମାସରେ ମନେ ପଡ଼ିଲା, ତା ଆଗରୁ ମନେ ପଡ଼ିନଥିଲା ତାଙ୍କର। ଇଏ କେବଳ ଗୋଟିଏ ମାନେ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ, ଦୁର୍ନୀତି କଥା ଯେତେବେଳେ କଟକବାସୀ ହୁ ହଉଛନ୍ତି ଏ କଥାରେ, ତେଣୁ ଆକୁ ଘୋଡ଼େଇବା ପାଇଁ ଇଏ ଗୋଟେ ନୂଆ ନାଟକ ବା ଯୋଜନାବଦ୍ଧ ଭାବରେ କରିଛନ୍ତି। ଯେଉଁ ଚ୍ୟାନେଲରେ ଗଲେ ଏବଂ ଯେଉଁଭଳି ଭାବରେ ଯେଉଁ ମାନେ ଭଳି ଭାବରେ ଆବେଦନ କଲେ ଏବଂ କୋଉଠି ଆବେଦନ କଲେ ଏ କଥାକୁ ହେଇପାରିବ, ତାର ପ୍ରପର ଚ୍ୟାନେଲ ନ ଯାଇ ଇଏ ମିଛ ପ୍ରହସନ।
ଏପଟେ ଐତିହାସିକ କଟକ ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ଆଜି ଅପରାହ୍ନରେ ସିଏମ୍ସି ପକ୍ଷରୁ ସହରର ପୂଜା କମିଟି, ଶାନ୍ତି କମିଟି ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ ମେୟର। ଏଥିରେ କେନ୍ଦ୍ର ସଂସ୍କୃତି ବିଭାଗ କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମେଳା ମାନ୍ୟତା ଦେବା ପ୍ରସଙ୍ଗରେ ବିଭାଗର ଦାୟିତ୍ୱ ପରିସରରେ ନଥିବା ନେଇ ଦେଇଥିବା ଚିଠି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ପୂଜା କମିଟି, ଶାନ୍ତି କମିଟି ଏବଂ ବୁଦ୍ଧିଜୀବୀମାନେ ଏକାଠି ହୋଇ ଏକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେବା ସହିତ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିବାକୁ ନିଷ୍ପତ୍ତି ନେଇଥିଲେ।
ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଟାର ଆପ୍ରୋପ୍ରିଏଟ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣେଇଛୁ, ଆପ୍ରୋପ୍ରିଏଟ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ବି ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯୋଉ ବୈଠକ ହଉଛି, ଏଇ ବୈଠକର ପ୍ରସ୍ତାବ ବି ମଧ୍ୟ ଗୃହୀତ ହଉଛି।
ଯେ ଆମେ ଏଇ ନ୍ୟାସନାଲ ମାନ୍ୟତା ପାଇବା ପାଇଁ, ଜାତୀୟ ମାନ୍ୟତା ପାଇବା ପାଇଁ ଆମର ଉଭୟ ଶାନ୍ତି କମିଟି, ଆମର ପୂଜା କମିଟିର ସମ୍ପାଦକ ପ୍ରହ୍ଲାଦଙ୍କ ନେତୃତ୍ୱରେ ସବୁ ବର୍ଗର ଯେତେ ଅଛନ୍ତି କମିଟି ଆଉ ଆମର ଜିଲ୍ଲା ପ୍ରଶାସନ, ସିଏମସି ଆଉ ସମସ୍ତଙ୍କୁ ନେଇ ମିଡିଆ ବନ୍ଧୁଙ୍କ ସହଯୋଗରେ ଆମେ ଗୋଟେ ପତ୍ର ଦେବା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମହୋଦୟକୁ, ଯିଏକି ଗତ ବର୍ଷ ସେ ବାଲିରେ ଥାଇ ଆଉ ବାଲିଯାତ୍ରା ଯୋଉ ହଉଥିଲା, ଯୋଉ କଟକରେ ଚାଲିଛି, ଓଡ଼ିଶାର କଟକରେ, ସେ ସେଠି ଗୋଟେ ଡିକ୍ଲେୟାର କରିଥିଲେ।
ଆସନ୍ତା 27 ତାରିଖରେ ପାରାଦୀପ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ଗସ୍ତଜନିତ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ। ଆସନ୍ତା 25 ତାରିଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏକ ରିହର୍ସାଲ ହେବ। ଏହା ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି ପାରାଦୀପ ଗସ୍ତରେ ଆସି ବିଭିନ୍ନ ସ୍ପଟ୍ ଭିଜିଟ୍ କରିବା ସହିତ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଦେଖନ୍ତୁ, 25 ତାରିଖକୁ ଆମେ ରିହର୍ସାଲ ରଖିଛୁ, ବ୍ରିଫିଂ ରଖିଛୁ ଆଣ୍ଡ ତା ଆଗରୁ ଆଜି ଆମେ ସ୍ପଟ୍ରେ ଭିଜିଟ୍ କରି ସବୁ ଯେଉଁ ପ୍ରୋଗ୍ରାମ୍ ଅଛି ତା ହିସାବରେ proper security arrangement and other ଯେଉଁ ନେସେସରି ଆଣ୍ଡ ମ୍ୟାଣ୍ଡେଟରୀ ଆରେଞ୍ଜମେଣ୍ଟ ହୁଏ, ତାକୁ ଆମେ ଗୋଟେ ଥର ଆଲୋଚନା ପରଲୋଚନା ଆମେ କରିଛୁ और ତାକୁ ଆଖ୍ୟା ରଖ ଆମେ 25 ତାରିଖ को जो रिहर्सल ବ୍ରିଫିଂ କରିବୁ, ସେ ହିସାବରେ ଫୋର୍ସ ବଗେରା ସବୁ ଟାଇମଲି ପହଞ୍ଚିବେ और जो ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ଅଛି, ତାକୁ ଆଖ୍ୟା କରିକି ସବୁ ପଦକ୍ଷେପ ଆମେ ନେଉଛୁ ତାକି ଭଲ ଭାବରେ ଆରେଞ୍ଜମେଣ୍ଟଟା ପ୍ଲେସ୍ ହେଇପାରେ ଇନ୍ ଆଡ଼ଭାନ୍ସ।
ପ୍ରଥମ କିନ୍ନର ପିଏଚ୍ଡିଧାରୀ ଭାବରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବାକୁ ଯାଉଛନ୍ତି କଟକ କିନ୍ନର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀପାଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। ଏନେଇ ଦୀପାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଯୋଗେ ଅବଗତ କରାଯାଇଛି। ଏହି ଖବର ପାଇବା ପରେ ଖୁସିରେ ଆତ୍ମବିଭୋର ହୋଇଛନ୍ତି ଦୀପା। ମୂଳତଃ ଜଗତସିଂହପୁର ବାସିନ୍ଦା ଦୀପା ଏବେ କଟକରେ ରହି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେଠାରେ ସେ ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ଶେଷ କରିବା ପରେ ଏବେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି କରୁଛନ୍ତି। ପିଲାଟି ଦିନରୁ ଦୀପା ସାହୁ ନାମରେ ପରିଚିତ ଦୀପା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ନିଜ ଭିତରେ କିଛି ପରିବର୍ତ୍ତନ ଅନୁଭବ କରିଥିଲେ। 12 ବର୍ଷ ବୟସରୁ ପୁଅ ବଦଳରେ ଝିଅଙ୍କ ଭଳି ପରିଧାନ ଏବଂ ବ୍ୟବହାର କରିବା ପାଇଁ ଲାଗିଥିଲେ। ଏହା ଦେଖି ପରିବାର ଲୋକଙ୍କ ପ୍ରତିବାଦ ଏବଂ ପରିଚିତ ଲୋକେ ଟାହି ଟାପରା କରିଥିଲେ। ଫଳରେ ସେଦିନଠାରୁ ଦୀପା ନିଜ ଘର ଛାଡ଼ି କଟକରେ ରହି ଆସୁଛନ୍ତି। ତାଙ୍କ ଗଳାରେ ଅସ୍ତ୍ରୋପଚାର ଯୋଗୁଁ ଦୀପା କିଛି କହିବାରେ ଅସମର୍ଥ। କିନ୍ତୁ ରାଷ୍ଟ୍ରପତି ପୁରସ୍କାର ତାଙ୍କ ମନୋବଳକୁ ଆହୁରି ମଜବୁତ କରିବା ସହିତ ଆଗାମୀ ଦିନରେ ଥିବା ଲକ୍ଷ୍ୟକୁ ପୂର୍ଣ୍ଣ କରିବା ଦିଗରେ ସହାୟକ ହେବ ବୋଲି ନିଜ ବାନ୍ଧବୀଙ୍କ ଜରିଆରେ ପ୍ରକାଶ କରିଛନ୍ତି ଦୀପା। ହଷ୍ଟେଲରେ ଅବ୍ୟବସ୍ଥା, ପରିଚାଳନା ଏବଂ ଜବରଦସ୍ତି ଚୁଟି କାଟିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଛାତ୍ର। 3 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅଭିଯୋଗ କରିବା ସହିତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମହକୁମା ଆମ୍ବାଗୁଡ଼ା ଉଚ୍ଚ ବିଦ୍ୟାଳୟରେ। ହଷ୍ଟେଲରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଡାଲି ବଦଳରେ ଚାରୁ ପାଣି ଦିଆଯାଉଛି। ହଷ୍ଟେଲରେ ରହିବା 9 ମାସ ହୋଇଥିବା ବେଳେ ଥରେ ମାତ୍ର ସାବୁନ ଏବଂ ତେଲ ଦିଆଯାଇଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଜୋର ଜବରଦସ୍ତ ଚୁଟି କାଟି ଦିଆଯାଉଥିବା ବେଳେ ଜାତିଆଣ ଆକ୍ଷେପ ମଧ୍ୟ କରାଯାଉଛି। ଆଉ ପ୍ରତିବାଦ କଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କୁ ହଷ୍ଟେଲରୁ ବାହାର କରିଦେବାର ଧମକ ଦେଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଛାତ୍ର।
ଏପରିକି ପାଇଖାନାରେ କବାଟ ନାହିଁ, ପାଣିର ଘୋର ଅସୁବିଧା ଥିବା କଥା ମଧ୍ୟ କହିଛନ୍ତି। ପିଲାମାନଙ୍କୁ ଆକଟ କରିବାରୁ ମିଥ୍ୟା ଅଭିଯୋଗ ଆଣିଥିବା ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ରଥ କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ମ୍ୟାମ୍ କହିଲେ ଆମେ ସବୁ ବିଷୟ କହିଲୁ ସାର୍। କହିସାରିଲା ପରେ ମ୍ୟାମ୍ କହିଲେ ଆମେ ସବୁ ତୁମ ହେଡ଼ମାଷ୍ଟରଙ୍କର ସବୁ କିଛି ବୁଝିବୁ, ଆପଣ ବାହାରେ ଯାଇପାରିବେ ସାର୍। ହେଲେ ସାର୍ଙ୍କ ହଷ୍ଟେଲରେ କିଛି ଖାଇବା କିଛି ଠିକ୍ ନାହିଁ ସାର୍। ତେଣୁ ସାର୍ ଦିଆହେବା କଥା କି ନାହିଁ ବୋଲି ଦିଆହେଉଛନ୍ତି ସାର୍ କ୍ଲାସ୍, ତେଣୁ ସାର୍ ଦିଆହେଉଛି ସାର୍। ହେଲେ ଅଣ୍ଡା ବି କେତେ ହେଇଗଲାଣି ସାର୍, ଅଣ୍ଡା ଦିଆହେବା କଥା ସାର୍, ଦିଆ ବି ଦିଆହେଉନି ସାର୍। ଥରେ ଦିଆହେବା କଥା କିନ୍ତୁ ଦିଆହେଉନାହିଁ ସାର୍।
ଛୁଟି ଯଦି ବାହାରୁଛି ମାନେ ସେମାନଙ୍କୁ କଦର୍ଯ୍ୟ ଉପରେ କାଟି ଦେଉଥିଲେ ସାର୍। ତ ଆମେ ବଡ଼ ପିଲାମାନେ ସାର୍, ଯେ କଦର୍ଯ୍ୟ ଗୁଡ଼ା କାଟିଦେଲେ ସାର୍ ଆମକୁ ବେଶୀ ଟିକେ ଲାଜ ଲାଗିବ ନା ସାର୍। ଆମେ ଚାହୁଁଛୁ କି ସାର୍, ସେ ସାର୍ଙ୍କୁ ସାର୍ ଦୟାକରି ଆମର ବା ସ୍କୁଲରୁ ବା ହଷ୍ଟେଲରୁ ତାଙ୍କୁ ସାର୍ ମାନେ କାଢ଼ି ଦିଆଯାଉ ସାର୍, ଆଉ ନୂଆ ସବୁ ହେଡ଼ ମାଷ୍ଟରଙ୍କ ରଖାଯାଉ ସାର୍, ଭଲ।
ସେମାନେ ବୁଝେଇଥିଲେ ବୋଧେ, ସେମାନେ ସେଇ ଦିନଟା ଗୋଟେ ଦିନ ରବିବାର ଦିନଟା କେବଳ ଡାଲି ବଦଳରେ ଚାରୁ କରିକି ଦେବେ, ସେଥିରେ ଆଳୁ ପଡ଼ିବ। ଆଳୁର ପ୍ରୋଭିଜନ ନାହିଁ, ବାକି ପରିବା ପଡ଼ୁଛି ଯେହେତୁ ଚିକେନରେ ଆଳୁର। ଆଉ କ'ଣ ସମସ୍ୟା ରହିଛି ନା ଲାଟ୍ରିନ୍ ବାଥରୁମ୍ର ଯେଉଁ ସମସ୍ୟା ରହିଛି, ସେମାନେ ଠିକ୍ କହିଛନ୍ତି, ସେଇଟା ସମସ୍ୟା ଅଛି, ସେଟା ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ।
ଗଜପତି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଉଦ୍ଘାଟିତ ହୋଇଛି। ଜିଲ୍ଲା ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରଇତ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ଶିକ୍ଷା କେନ୍ଦ୍ର ଅଧିକାରୀ ସୁନାରାମ ସିଂ ପ୍ରମୁଖ ଯୋଗଦେଇ ଏହି ମେଳା ଆୟୋଜନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ଗୋସାଣୀ, କାଶୀନଗର ଏବଂ ଗୁମା ବ୍ଲକ ସହିତ ପାରଳାଖେମୁଣ୍ଡି ସହର ପାଇଁ ଆୟୋଜିତ ଏହି ମେଳାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର 30ରୁ ଅଧିକ କମ୍ପାନୀ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ଶିକ୍ଷିତ ବେକାର ଏଥିରେ ସାମିଲ ହୋଇଥିଲେ। ଆସନ୍ତାକାଲି ମେଳାର ଉଦ୍ଯାପନୀ ଉତ୍ସବ ନୂଆଗଡ଼ଠାରେ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ସେଠାରେ ଜିଲ୍ଲାର ଅନ୍ୟ 4ଟି ବ୍ଲକର ଯୁବକ ଯୁବତୀମାନେ ଯୋଗଦେବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସମ୍ମାନୀୟ
ତାଙ୍କର ନିଜର ଚାହିଦାରେ ବା ତାଙ୍କୁ ଯାହା ଦରକାର ସେ ଅନୁସାରେ ଯଦି ଏମାନେ କ୍ୱାଲିଫାଇ କରିବେ ତାଙ୍କୁ ନେବେ। କିନ୍ତୁ ଆମର ଅନୁରୋଧ ସେମାନଙ୍କୁ ରହିଛି ଯେ ଯେମିତି ଅଧିକରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରିବେ, ସେମାନଙ୍କୁ ପ୍ରଥମ ଟ୍ରେନିଂ ଦେବେ, ତାପରେ ନିଯୁକ୍ତି ଦେବେ, କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାଧାରଣତଃ ପିଆଇ ବୋଲି ଆମେ କହୁଛୁ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେଉଁମାନେ କି ଟ୍ରେନିଂ ଦେବେ ଏବଂ ତତ୍ପରେ ଚାକିରି ଦେବେ, ସେମାନେ ଯାଉନଥିଲେ। ତାଙ୍କୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଆମ କଥାରେ ରାଜି ହେଇଛନ୍ତି। କାଲି ମଧ୍ୟ ସେଠିକି ଯିବେ। ଆଜି ଆମେ ଆଶା କରୁଛୁ ପାଖାପାଖି 1000 ଯୁବକ ଯୁବତୀ ଆସିବେ। ଯଦି ତାର ସକ୍ସେସ୍ ରେଟ୍ 20 to 30% ହୁଏ, 200-300 ପିଲାଙ୍କୁ ଆପ୍ରୋପ୍ରିଏଟ୍ ଟ୍ରେନିଂ ଏବଂ ଚାକିରି ମିଳିବ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁରୀରେ ଭକ୍ତଙ୍କ ସୁନାମି, ପ୍ରତିଦିନ ଆସୁଛନ୍ତି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ସେବାୟତ କହିଲେ କୋଭିଡ ପରେ ବଢ଼ିଛି ଈଶ୍ୱର ଆସ୍ଥା। ପରିକ୍ରମା ପ୍ରକଳ୍ପ ପରେ ନୂଆ ରୂପ ଦେଖିବାକୁ ଆଗ୍ରହ। ଉତ୍ତମ ଯୋଗାଯୋଗ ଏବଂ ସୁଲଭ ରହଣି ବ୍ୟବସ୍ଥା ପ୍ରମୁଖ କାରଣ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆନ୍ଦୋଳନକୁ ଓହ୍ଲାଇଲେ ପ୍ରଯୋଜିକା। ତାଙ୍କର ପ୍ରଯୋଜିତ ଫିଲ୍ମ ପ୍ରଥାର ପୋଷ୍ଟର ଚିରିବା ଘଟଣାକୁ ନେଇ ସେ ବିଗତ ଦିନରେ ପ୍ରତିବାଦ କରିଥିଲେ। ଏପରିକି ବିଭିନ୍ନ ବିଭାଗର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। କୌଣସି ସୁଫଳ ନ ପାଇବାରୁ ଆଜି ଆନ୍ଦୋଳନ କରିଥିବା ନେଇ କହିଛନ୍ତି। 5ଟି ଦାବି ମଧ୍ୟରେ ମୁଖ୍ୟତଃ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ସେ ଦାବି କରିଛନ୍ତି। ଆସନ୍ତା ଡିସେମ୍ବର 14 ତାରିଖରେ ପ୍ରଥା ରିଲିଜ୍ ହେବାକୁ ଯାଉଛି। ସବୁ ହଲ୍ରେ ସମାନ ଭାବରେ ପ୍ରଥାକୁ ଜାଗା ମିଳୁ ବୋଲି କହିଛନ୍ତି ସାନଲିସା। ପଶ୍ଚିମ ଓଡ଼ିଶାରେ ବି ପ୍ରଥାକୁ ଚାଲିବାକୁ ଦିଆଯାଉ ବୋଲି ସେ ଦାବି କରିଛନ୍ତି। କେବଳ ତାଙ୍କ ଫିଲ୍ମ ନୁହେଁ, ଅନେକ ପ୍ରଯୋଜକ ଏବେ ଫିଲ୍ମ ଅପେକ୍ଷାରେ ରହିଛନ୍ତି। ତେବେ ଓଡ଼ିଆ ଫିଲ୍ମକୁ ସଠିକ୍ ଢଙ୍ଗରେ ହଲ୍ ମିଳୁନି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଆ ଫିଲ୍ମକୁ ସଠିକ୍ ହଲ୍ ଦିଆଯାଇ ବଞ୍ଚାଯାଉ। ବ୍ଲକ ସ୍ତରରେ ହଲ୍ ଖୋଲିବା ସହିତ ଫିଲ୍ମଗୁଡ଼ିକ ବିଭିନ୍ନ ମଣ୍ଡପ, କଲ୍ୟାଣ ମଣ୍ଡପ, ସଭାଗୃହରେ ପ୍ରଦର୍ଶିତ କରିବାର ବ୍ୟବସ୍ଥା କରାଯାଉ ବୋଲି ସାନଲିସା ଦାବି କରିଛନ୍ତି। ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ବରିଷ୍ଠ ଅଭିନେତା ଶ୍ରୀତମ ଦାସ ଆହତ। ଶ୍ରୀତମଙ୍କର ଗୋଡ଼ରେ ଲାଗିଛି ଆଘାତ। ନୂଆ ଫିଲ୍ମ ନବକଳେବରର ସୁଟିଂ ବେଳେ ସେ ଆହତ ହୋଇଛନ୍ତି। କଟକ ଜିଲ୍ଲା ବାଙ୍କିଠାରେ ସୁଟିଂ ଚାଲିଥିଲା। ଏହି ସମୟରେ ଶ୍ରୀତମ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବହୁ ପ୍ରତୀକ୍ଷାର ଅନ୍ତ। ଦୀର୍ଘ ବର୍ଷର ଅନ୍ତରାଳ ପରେ ଦୁଇ ବନ୍ଧୁଙ୍କର ହେବ ମିଳନ। ସେ ପୁଣି ଏମିତି ସେମିତି ବନ୍ଧୁ ନୁହନ୍ତି, ଜଣେ ରାଷ୍ଟ୍ରପତି ଆଉ ଜଣେ ସାଧାରଣ ଗୃହିଣୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ତାଙ୍କର ବାଲ୍ୟ ବନ୍ଧୁ ଗୌରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁରର ଗୌରୀ ଦେବୀଙ୍କୁ ଆସନ୍ତା 26 ତାରିଖରେ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏନେଇ ବେଗୁନିଆ ବିଡିଓଙ୍କ ମାଧ୍ୟମରେ ସୂଚନା ଦିଆଯାଇଛି। ଏ ଖବର ପାଇବା ପରେ ବେଶ୍ ଖୁସି ରାଷ୍ଟ୍ରପତିଙ୍କ ସ୍କୁଲ ଦିନର ବାନ୍ଧବୀ ଗୌରୀ ଦେବୀ। ଗୋଟିଏ ଶ୍ରେଣୀରେ ପଢୁଥିଲେ, ଗୋଟିଏ କୋଠରେ ରହୁଥିଲେ ଆଉ ଏକା ସାଙ୍ଗେ ଖାଉଥିଲେ। ଆଜି ସେ ସ୍ମୃତି ସବୁ ତାଜା ହୋଇଛି। ସାଧାରଣ ଘରର ହୋଇଥିବାରୁ ଗୌରୀଙ୍କୁ ଏକାଦଶ ପରେ ଆଉ ପଢ଼ିବାର ସୁଯୋଗ।
ଯାଜପୁର ବ୍ୟାସନଗରରେ ଶେଷ ହୋଇଛି କାଳୀପୂଜା। ମେଲାଣି ନେଇଛନ୍ତି ମା। 12 ଦିନ ଧରି ପୂଜାର୍ଚ୍ଚନା ପରେ ବିସର୍ଜିତ ହୋଇଛନ୍ତି ସହରର ବିଭିନ୍ନ ମଣ୍ଡପରେ ହୋଇଥିବା 15ଟି ମୂର୍ତ୍ତି। ସହରର ସମସ୍ତ ମେଢ଼ ବିରାଟ ପଟୁଆରରେ ଆସି କାଳୀ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଉତ୍ସବ ମୁଖର ହୋଇଉଠିଥିଲା ସାରା ସହର। ଶୋଭାଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ଲୋକକଳା ଏବଂ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେ ମଧ୍ୟରେ ବିଭିନ୍ନ ମେଢ଼ ସହିତ ଅଘୋରୀ ବାବାଙ୍କ ନୃତ୍ୟ ଦର୍ଶକଙ୍କୁ ଅଧିକ ଆକର୍ଷିତ କରିଥିଲା। ନାଚଗୀତ ଏବଂ ବାଦ୍ୟଯନ୍ତ୍ର ସହିତ ବିରାଟ ପଟୁଆରରେ ମାଙ୍କୁ ନିଆଯାଇଥିଲା ମେଲଣ ପଡ଼ିଆକୁ। ସେଠାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ କହ୍ନେଇପୁର ପଡ଼ିଆରେ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଭସାଣ ଏବଂ ମେଲଣ ଦେଖିବା ଲାଗି ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ଦେଖନ୍ତୁ, ଇଏ ଯାଜପୁର ରୋଡ଼ର ଇଏ ଗୋଟେ ଗଣପର୍ବରେ ପରିଣତ ହେଲାଣି। ଆଜି ପାଖାପାଖି ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକଙ୍କର ସମାଗମ। ଏଠି ବହୁତ କମିଟି, 15ଟା କମିଟି ଆଜି ଯୋଗଦାନ କରୁଛନ୍ତି। ଏଥର ଦୁଇଟି ନୂଆ କମିଟି ହେଲା। ସମସ୍ତେ ଏଠୁ ମାନେ ବାହାର ରାଜ୍ୟରୁ ଆଣିକି ତାଙ୍କର ବହୁତ ପ୍ରକାର ମାନେ ଆସିକି ଏଠି ଦେଖାଉଛନ୍ତି କଳା ତାଙ୍କର। କେତେ ମେଲୋଡ଼ି କାର୍ଯ୍ୟକ୍ରମ ସବୁ ସଂସ୍ଥାରେ, ସବୁ କାର୍ଯ୍ୟରେ ମେଲୋଡ଼ି କାମ, ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି।
ଆମ ଅଞ୍ଚଳରେ 15ଟି ମେଢ଼ ହେଇଛି। ବାହାର ରାଜ୍ୟରୁ ବି ଆସିଛନ୍ତି। ବହୁତ ସାରା ଡ୍ୟାନ୍ସ, ନାଚ ଗୀତ ହଉଛି। ଏମିତି ପାଖାପାଖି କୋଉଠି ବି ହେଇନି। ତ ପ୍ରଥମ ଆଗରୁ ବି ଏମିତି କେତେ ବର୍ଷ ହେଲାଣି, ଏ ବର୍ଷ ଦୁଇଟି ମେଢ଼ ବି ବଢିଛନ୍ତି।
ଏତେ ସଂଖ୍ୟାର ଲୋକ ଏବଂ ସୁବ୍ୟବସ୍ଥିତ ଅଛି, ଶୃଙ୍ଖଳା ଆଉ ସମନ୍ୱୟ ଏକ ଅଦ୍ଭୁତପୂର୍ବ ଅବସ୍ଥା, ଯାହା ସହରବାସୀଙ୍କ ଜନସଂଖ୍ୟାର ଦ୍ୱିଗୁଣିତ ଲୋକ ଏଠି ଏ କାର୍ଯ୍ୟକ୍ରମରେ ଅଛନ୍ତି। ପ୍ରଶାସନକୁ, ଶାନ୍ତି କମିଟିକୁ, ସହରବାସୀ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।
20 ସେକ୍ସନ ଫୋର୍ସ, 20 ସେକ୍ସନ ଫୋର୍ସ, 38 ଜଣ ଅଫିସର, ହୋମଗାର୍ଡ଼ 61 ଆଉ ଓଆର୍ କନଷ୍ଟେବଳ 71 ମୁତୟନ ହୋଇଛନ୍ତି। ଦୁଇ ଜଣ ଡିଏସ୍ପି, ଜଣେ ଆଡ଼ିସନାଲ ଏସ୍ପି।
ପୁରୀକୁ ଛୁଟୁଛି ଭକ୍ତଙ୍କ ସୁଅ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଏତେ ଭିଡ଼ ହେଉଛି ଯେ ନିୟନ୍ତ୍ରଣ ପାଇଁ ନାକେଦମ ହେଉଛି ପ୍ରଶାସନ। ତାଛଡ଼ା ଏବେ ଧର୍ମମାସ କାର୍ତ୍ତିକରେ ଭିଡ଼ କାହିଁ କେତେ ଗୁଡ଼ା ବଢ଼ିଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଗତ କିଛି ବର୍ଷ ହେଲାଣି ପୁରୀକୁ ଦୈନିକ ଭକ୍ତଙ୍କ ସଂଖ୍ୟା ଦୁଇ ଗୁଣା ବଢ଼ିଯାଇଛି। କ'ଣ ହୋଇପାରେ ଏହାର କାରଣ? କାହିଁକି ପୁରୀକୁ ପ୍ରତିଦିନ ଆସୁଛନ୍ତି ଏତେ ସଂଖ୍ୟାରେ ଭକ୍ତ? ଦେଖନ୍ତୁ ଏହି ରିପୋର୍ଟ।
ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ହେଉଛି ଅସମ୍ଭାଳ। ବିଗତ 5 ଦିନରେ ଭକ୍ତଙ୍କ ସଂଖ୍ୟା ଉପରେ ନଜର ପକାନ୍ତୁ। ନଭେମ୍ବର 19ରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ ପ୍ରାୟ 1.5 ଲକ୍ଷ ଭକ୍ତ। 20ରେ 1,70,000, 21ରେ 1,50,000 ଏବଂ 22 ତାରିଖରେ 1,30,000 ଭକ୍ତ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିଛନ୍ତି। ନଭେମ୍ବର 23ରେ ସକାଳ 11ଟା ସୁଦ୍ଧା ଶ୍ରୀମନ୍ଦିରକୁ 60,000 ଭକ୍ତ ଆସିଥିବା ଜଣାପଡ଼ିଛି। ଏହି ହିସାବକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, କେବଳ ଶ୍ରୀମନ୍ଦିରକୁ ଦୈନିକ ପ୍ରାୟ 1.5 ଲକ୍ଷ ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଗତବର୍ଷ ଏ ସମୟରେ ଦୈନିକ ଭକ୍ତଙ୍କ ସଂଖ୍ୟା 60ରୁ 70 ହଜାର ଥିବା ଜଣାପଡ଼ିଛି। ସେବାୟତଙ୍କ ମତରେ କୋଭିଡ ପରେ ଲୋକଙ୍କ ଭିତରେ ଧର୍ମୀୟ ଭାବନା ଯଥେଷ୍ଟ ଭଦ୍ରେକ ହୋଇଛି। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ବଢ଼ିଥିବାରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଢେର ଗୁଣା ବଢ଼ିଛି।
ଆସ୍ଥା ତ ନିଶ୍ଚିତ ଭାବରେ ଥିଲା, ବିଶ୍ୱାସ ଥିଲା, ସେ ଆମର ପ୍ରାଣର ଦେବତା। କିନ୍ତୁ କୋଭିଡ଼ ରଥଯାତ୍ରା ଯେଉଁ ଅସମ୍ଭବ କାର୍ଯ୍ୟକୁ ଜଗନ୍ନାଥଙ୍କ କୃପାରୁ ତାହା ସମ୍ଭବପର ହେଇପାରିଥିଲା। ତେଣୁ ଲୋକଙ୍କର ଗୋଟିଏ ବିଶ୍ୱାସ, ଆସ୍ଥା ଜଗନ୍ନାଥଙ୍କ ଉପରେ ଆଶାତୀତ ଭାବରେ ବୃଦ୍ଧି ପାଇଛି।
କାଳିଆ ପ୍ରତି ଏଇଭଳିଆ ମନୋଭାବ ମହାପ୍ରଭୁଙ୍କର ଅଛି, ଭକ୍ତ ଅଛି। ସେ ଭକ୍ତମାନେ ଯେକୌଣସି ଜାଗାରେ ଯେକୌଣସି କଷ୍ଟ, ଯେତେ କଷ୍ଟ, ଯେତେ ଦୁଃଖ ଭୋଗନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ ତାଙ୍କର ମନର ଭାବ ଆସିବନି।
ପୁରୀକୁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପଛରେ ଯେଉଁ କାରଣ ସବୁ ରହିଛି, ତା ଭିତରେ ପ୍ରମୁଖ କାରଣ ହେଉଛି ପୁରୀ ସହରର ପରିବର୍ତ୍ତିତ ରୂପରେଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆହୁରି ଆକର୍ଷଣୀୟ ରୂପେ ଝଲସିବାକୁ ଯାଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ନୂଆ ରୂପ ଦେଖିବା ଆଶାରେ ବିଗତ 2 ବର୍ଷ ହେଲାଣି ପୁରୀକୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଉଛି, କିଛି ବର୍ଷ ହେଲାଣି ପୁରୀକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉତ୍ତମ ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥା କରାଯାଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସୁଦୀର୍ଘ ରାଜପଥରେ ପୁରୀକୁ ଯାଆସ କରିବା ଅତ୍ୟନ୍ତ ସୁଗମ ଏବଂ ସହଜ ହୋଇଯାଇଛି। ତେଣୁ ଦିନରାତି 24 ଘଣ୍ଟା ଭୁବନେଶ୍ୱରରୁ ପୁରୀକୁ ଯିବାରେ କୌଣସି ସମସ୍ୟା ନାହିଁ। କାରଣ 3 ହେଉଛି, ବାହାର ରାଜ୍ୟରୁ ରେଳପଥରେ ପୁରୀକୁ ସିଧାସଳଖ ସଂଯୋଗ ରହିଛି। ପୁରୀ ରେଳ ଷ୍ଟେସନକୁ ଅନ୍ତର୍ଜାତୀୟ ମାନର କରାଯାଉଛି। କାରଣ ନମ୍ବର 4, ପୁରୀର ସୁନ୍ଦର ବେଳାଭୂମି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସାଜିଛି। କାରଣ ନମ୍ବର 5, ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବେଳାଭୂମି ନିକଟରେ ବିଳାସମୟ ହୋଟେଲ, ଲଜ୍ ଥିବାରୁ ପର୍ଯ୍ୟଟକଙ୍କ ରହଣି ସୁବିଧା ହେଉଛି। ପର୍ଯ୍ୟଟନ ସୁରକ୍ଷା ଦୃଷ୍ଟିରୁ ପୁରୀ ଦେଶର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚନା କରାଯାଉଛି।
हमारा शेड एक्सटेंशन भी up to Marchikot and beyond ଟିକେ ବି କରାହେଇଛି। हमारा ଲୋକଙ୍କୁ ଆସିଷ୍ଟାନ୍ସ କରିବା ପାଇଁ ଆମେ ଭଲେଣ୍ଟିୟର୍ସ ଏଙ୍ଗେଜ କରିଛୁ। ଅରାଉଣ୍ଡ 50 ଭଲେଣ୍ଟିୟର୍ସ हमारा ରହୁଛନ୍ତି, ଯେଉଁମାନେ ଏଲ୍ଡରଲି ଲୋକଙ୍କୁ ଆସିଷ୍ଟ କରୁଛନ୍ତି और ପୁଲିସ ମାଧ୍ୟମରେ ବି ବହୁତ ଭଲ ଆସିଷ୍ଟାନ୍ସ ଆମେ ଲୋକଙ୍କୁ ଦେଇପାରୁଛୁ।
ପୁରୀରେ ଯେଉଁ ଗହଳି ବଢ଼ୁଛି, ଏକୁ ଆଖି ଆଗରେ ରଖିକିରି ସରକାର ତାଙ୍କ ବ୍ୟବସ୍ଥାବଳୀ ବହୁତ ସୁଦୃଢ଼ କଲେଣି। ରାସ୍ତାଘାଟ, ପାର୍କିଂ, ତା ଛଡ଼ା ଅତିଥିଶାଳା, ଧର୍ମଶାଳା, ଅନେକ ହୋଟେଲ ଶିଳ୍ପ ମଧ୍ୟ ଏଠି ଗଢ଼ି ଉଠିଲାଣି।
ସୂଚନା ଅନୁଯାୟୀ, ପୁରୀରେ ଜଗନ୍ନାଥ ଦର୍ଶନ ସହ ବେଳାଭୂମିର ମଜା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢୁଛି। ତେଣୁ ପୁରୀକୁ ଛୁଟି କାଟିବାର ଏକ ପ୍ରକୃଷ୍ଟ ସ୍ଥାନ ଭାବେ ରାଜ୍ୟ ତଥା ବାହାର ରାଜ୍ୟର ଲୋକେ ପସନ୍ଦ କରୁଛନ୍ତି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧିକୁ ଆଖିରେ ରଖି ପୁରୀ ସହରର ଅନ୍ତର୍ଜାତୀୟ ମାନର ହୋଟେଲ ନିର୍ମାଣ ହେଉଛି। 350ରୁ ଅଧିକ ହୋଟେଲ, 100ରୁ ଅଧିକ ଲଜିଂ ଏବଂ ସୁଲଭ ଦରରେ ଧର୍ମଶାଳା ଏବଂ ପ୍ରଶାସନ ପକ୍ଷରୁ ବୃନ୍ଦାବତୀ ନିବାସ ଓ ଭକ୍ତ ନିବାସ ରହଣି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛିଦିନ ତଳେ ବାତ୍ୟା ମିଧିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଏବଂ ଗତିପଥ ଦେଖି ଜଣାଯିବ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇପାରେ। ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନା ନାହିଁ ତାହା ଆଗକୁ ଜଣାପଡ଼ିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ମଡେଲଗୁଡ଼ିକ ଏବେଠାରୁ ଆକଳନ କରୁଛନ୍ତି ଯେ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ଏବେ କୌଣସି ଆକଳନ ହୋଇନଥିବା କହିଛି।
उड़ीसा में जो वेदर है 29 तारीख तक ड्राई वेदर रहने की संभावना है। और बात मिनिमम टेम्परेचर में तो अगले 2-3 दिन डिग्री 2-3 दिन से तक तो मिनिमम तापमान में ज्यादा बदलाव नहीं देखा जा सकेगा, लेकिन उसके बाद तापमान जो है 2 से 3 डिग्री सेल्सियस तक नीचे गिरने शुरू होने की संभावना है उड़ीसा के ज्यादातर जगहों पर। तो साइक्लोनिक सर्कुलेशन के बारे में बात करते हैं, जो एक 25 के साउथ अंडमान सी और नेबरहुड के पास एक साइक्लोनिक सर्कुलेशन इमर्ज होगी, उसके प्रभाव की वजह से एक लो प्रेशर एरिया जो है वो डेवलप होगा अराउंड 26 को अंडमान, साउथ अंडमान सी और उसके नेबरहुड एरिया पे। फिर यह जो सिस्टम है आगे वेस्ट नॉर्थ वेस्टवर्ड की तरफ मूव करते हुए इंटेंसिफाई होने की संभावना है इसके डिप्रेशन के तौर पे साउथ और south east Bay of Bengal adjoining Andaman Sea के ऊपर 27 ऑफ नवंबर को।
ନିର୍ମାଣର 4 ବର୍ଷ ପରେ ବି କାମରେ ଆସୁନି ବ୍ରହ୍ମପୁର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ହୋଇଥିବା ବିଏମ୍ସିର ଭେଣ୍ଡିଂ ଜୋନ୍। ଏହା ବ୍ୟବସାୟ ଉପଯୋଗୀ ହୋଇନଥିବାରୁ ଏବେ ବି ରାସ୍ତା କଡ଼ରେ ପସରା ମେଲି ସାମଗ୍ରୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି, ଭେଣ୍ଡିଂ ଜୋନ୍ର ଡିଜାଇନ୍ ବଦଳାଇବା ପାଇଁ ବ୍ୟବସାୟୀମାନଙ୍କ ସହିତ ହୋଇଛି ଆଲୋଚନା।
ପଛରେ ଭେଣ୍ଡିଂ ଜୋନ୍, ହେଲେ ରାସ୍ତା ଉପରେ ଚାଲିଛି ବ୍ୟବସାୟ। ଖାଲି ପଡ଼ିଛି ଭେଣ୍ଡିଂ ଜୋନ୍ ପିଣ୍ଡି।
ଆଉ ରାସ୍ତା ଉପରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। 2019 ମସିହାରେ ବ୍ରହ୍ମପୁର ମହାନଗର ନିଗମ ସହରର ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରିଥିଲା। ଆଶା ଥିଲା, ଏହାଦ୍ୱାରା ସହରର ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ବ୍ୟବସାୟୀ ମଧ୍ୟ ସୁବିଧା ପାଇବେ। ହେଲେ ନିର୍ମାଣ ହେବାର କିଛି ଦିନ ପରେ ବ୍ୟବସାୟୀ ଏହି ଭେଣ୍ଡିଂ ଜୋନ୍ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ପୂର୍ବପରି ରାସ୍ତା କଡ଼ରେ ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ବେଳେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ଖାଲି ଏହି ଭେଣ୍ଡିଂ ଜୋନ୍ ନୁହେଁ, ବିଜୁ ପଟ୍ଟନାୟକ ପାର୍କ ପାର୍ଶ୍ୱରେ ଥିବା ଭେଣ୍ଡିଂ ଜୋନ୍ର ମଧ୍ୟ ସମାନ ଅବସ୍ଥା। ଆବଶ୍ୟକ ସୁବିଧା ନଥିବାରୁ ଏଠାରେ ବ୍ୟବସାୟ କରିବାକୁ ମୁହଁ ଫେରାଉଛନ୍ତି ବ୍ୟବସାୟୀ।
ସରକାରଙ୍କର ଯୋଜନା ବିହୀନ କାର୍ଯ୍ୟକ୍ରମ। ତେଣୁ ପ୍ରଥମରେ ସେ କାର୍ଯ୍ୟକ୍ରମ ହାତକୁ ନେଲା ବେଳକୁ ପ୍ରଥମରେ ଯୋଜନା କରିବା କଥା, କିନ୍ତୁ ଯୋଜନା ହେଉନି। ସେଇଠି ବ୍ୟବସାୟୀମାନେ ରାସ୍ତା କଡ଼ରେ ବିକିକି ସାଙ୍ଗେ ସାଙ୍ଗେ ପଇସା ପାଇଯାଉଛନ୍ତି। ତେଣୁକରି ସେ ଭେଣ୍ଡିଂ ଜୋନ୍ରୁ ନେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ବାକି ସେଇଥିରେ ଯେଉଁ ଆବର୍ଜନା ସବୁ ପଡ଼ିକି ରହୁଛି ସେଇଠି, ସେଟା ସଫା କରିବାରେ ବି ବିଏମ୍ସି ମ୍ୟୁନିସିପାଲିଟି କି କୌଣସି ପ୍ରକାର ସେଥିରେ ତାକୁ ଉଠେଇକି ତାକୁ ସଫା ବି କରିବାର ନାହିଁ।
ବିକାଳି ଯଦି ରାସ୍ତା କଡ଼ରେ ବସିବେ, ଟ୍ରାଫିକ୍ ସମସ୍ୟାର ଆଉ ସମାଧାନ କେଉଁ ଭଳିଆ ହେବ? ଦୁର୍ଘଟଣା ଆପଣଙ୍କୁ କେଉଁ ଭଳିଆ ରୋକିବେ? ତେଣୁକରି ସେମାନେ କିଭଳି, ତାଙ୍କୁ କ'ଣ ଆବଶ୍ୟକ, ତାଙ୍କ ସହିତ ଆଲୋଚନା କରିକିରି ସେଭଳି ସେମାନେ ଭେଣ୍ଡିଂ ଜୋନ୍ରେ କିଭଳି ବସିପାରିବେ, ତାଙ୍କର ବ୍ୟବସାୟ କେଉଁ ଭଳିଆ କରିପାରିବେ, ସେଭଳିଆ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ।
ଉଦ୍ଘାଟନ ପରେ ପରେ କିଛି ଦିନ ପାଇଁ ଏହି ଭେଣ୍ଡିଂ ଜୋନ୍ରେ ବ୍ୟବସାୟ ହୋଇଥିଲା। ଏବେ କିନ୍ତୁ ଏହା କାମରେ ଆସୁନି। ସେପଟେ ଭେଣ୍ଡିଂ ଜୋନ୍ର ଡିଜାଇନ୍ ଯେଉଁଭଳି ରହିଛି, ତା ଭିତରେ ବିକ୍ରିବଟା କରିବା ବ୍ୟବସାୟୀମାନଙ୍କ ନିମନ୍ତେ ସମ୍ଭବ ହୋଇପାରୁନି। ତେଣୁ ବ୍ୟବସାୟୀମାନଙ୍କ ସହ ଆଲୋଚନା କରାଯାଇ ଭେଣ୍ଡିଂ ଜୋନ୍ର ଡିଜାଇନକୁ ବଦଳାଇବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସେଇମାନେ କହୁଛନ୍ତି କି ସେଇ ଯୋଉ ଡିଜାଇନଟା, ସେଟା ତାଙ୍କ ପାଇଁ କଣ୍ଡ୍ୟୁସିଭ ନାହିଁ। ତ ଏବେ ଆମେ ତାଙ୍କ ସାଙ୍ଗରେ କରିକି ଏବେ ମାନେ ଆମେ ଏଗ୍ରିମେଣ୍ଟ ଷ୍ଟେଜକୁ, ମାନେ ଗୋଟେ ଏଗ୍ରିମେଣ୍ଟ ହେଇଯାଇଛି ତାଙ୍କ ସାଙ୍ଗରେ ଆମର। ଏଗ୍ରିମେଣ୍ଟ ମାନେ ବୁଝାଶୁଣା ହେଇଛି, ଯୋଉଟାରେ ସେ କହିଛନ୍ତି ତାଙ୍କର ଯୋଉ ଭଳିଆ ପିଣ୍ଡି କରିକି କରାହେଇଥିଲା, ସେଇଭଳିଆ ସେ କରିବେ ନାହିଁ। ତାଙ୍କର ଅଲଗା ଗୋଟେ ସିଷ୍ଟମ ଆମେ କରିଦେବା। ସେଇ ସ୍ପେସରେ ହିଁ ଆମେ ସେଇ ପିଣ୍ଡି ଗୁଡାକୁ ହଟେଇକି ତାଙ୍କୁ ସେଇଠି ଆମେ ବସାଇବା, ସେଇଟା ଅପରେସନାଲ ହେଇଯିବ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିବା ବେଳେ ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନ ହୋଇ ପଡ଼ି ରହିଛି। ତୁରନ୍ତ ଏହାକୁ ପୁନଃ ବ୍ୟବହାର ଯୋଗ୍ୟ କରାଯାଇପାରିଲେ ବ୍ୟବସାୟୀ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।